ପିଲାମାନେ, ଆଜି ଆମେ ଶିଖିବା ପୂର୍ବ ସଂଖ୍ଯା, ମଧ୍ୟ ସଂଖ୍ଯା ଆଉ ପର ସଂଖ୍ଯା। କେନ୍ କେନ୍ ସଂଖ୍ୟାକୁ ଆମେ କେନ୍ କେନ୍ ସଂଖ୍ୟାର ମଧ୍ୟ ସଂଖ୍ୟାର ପୂର୍ବ ସଂଖ୍ୟାର ପର ସଂଖ୍ୟା ବାହାର କର୍ମା। ତାପରେ ପୂର୍ବ ସଂଖ୍ୟା କହିଲେ କାଣା, ମଧ୍ୟ ସଂଖ୍ୟା କହିଲେ କାଣା ଆଉ ପର ସଂଖ୍ୟା କହିଲେ କାଣା ଆମେ ଜାଣମା। ତ ଆମେ କେମିତି ଜାଣମା? ଆମେ ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା ବୋଲେ କେମିତି ଆମେ ଜାଣମା? ନାଇଁ, ମନେକର 3, ଏନେ ମନେକର ମଧ୍ୟ ସଂଖ୍ୟା 3 ଅଛି। 3ର ପୂର୍ବ, ପୂର୍ବ ବୋଲେ ଯେକୌଣସି ସଂଖ୍ୟାର ଆଗରେ ଆମେ ଯେନ୍ ସଂଖ୍ୟାଟାକେ ଲେଖ୍ସୁଁ, ସେଟାକେ ଆମେ ପୂର୍ବ ସଂଖ୍ୟା ବୋଲି କହେମା। ତ 3ର ପୂର୍ବ ସଂଖ୍ୟା, 3ର ଆଗରେ ଆମେ କେନ୍ଟାକେ ଲେଖୁଛୁ? ସହଜ କଥା, ମନେକର ତମେ 1 ଲେଖୁଛ, 1, 2, 2 ପରେ 3 ଲେଖୁଛ। ହେନ୍ତା 3ର ପୂର୍ବ ସଂଖ୍ୟା ହେବା 2। ତାପରେ ପର ସଂଖ୍ୟା, ପର ସଂଖ୍ୟା ଆମେ କେମିତି ଜାଣମା ନା, ଯେନ୍ ସଂଖ୍ୟା ମନେକର 3, ମୁଇଁ 3 ଲେଖିଲି, ଏଇ 3ର ପର ସଂଖ୍ୟା ଆମେ 3ର ଯେକୌଣସି ସଂଖ୍ୟାର ପରେ ଯେଉଁ ସଂଖ୍ୟାକେ ଲେଖୁଛୁଁ, ଆମେ ସେ ସଂଖ୍ୟାଟାକେ କାଣା କହେମା? ପର ସଂଖ୍ୟା ବୋଲି କହେମା। ତ 3ର ପର ସଂଖ୍ୟା କେତେ? 4। ତ ମଧ୍ୟ ସଂଖ୍ୟା ବୋଲେ ପର ସଂଖ୍ୟା ପୂର୍ବ ସଂଖ୍ୟା ଦୁଇ ସଂଖ୍ୟାର ମଧ୍ୟରେ ଯେନ୍ ସଂଖ୍ୟାଟା ଥିବା ତାହାକେ କହେସନ୍ ମଧ୍ୟ ସଂଖ୍ୟା। ତ 2 ଆଉ 4 ମଧ୍ୟରେ 3 ରହୁଛେ। ସେପରି ଆମେ କେତେଟା ସଂଖ୍ୟାର ମଧ୍ୟ ସଂଖ୍ୟା ଏନେ ମୁଇଁ ଲେଖିଦେବି ଆର୍ ମଧ୍ୟ ସଂଖ୍ୟାର ପର ଆର୍ ପୂର୍ବ ଆମେ ଲେଖ୍ମା। ମନେକର 5 ଦେବା, 7 ଅଛେ, 8 ଅଛେ ନା, 11 ଅଛେ, 14 ଅଛେ, 18 ଅଛେ, 24, 26, 28, 30, ଏମିତି ଗୋଟେ। ଆମକୁ ସିରିଏଲ୍ ହିସାବରେ ସଂଖ୍ୟା ଦେବେ କାଁ? ନାଇଁ ଦିଏ। ସିରିଏଲ୍ ହିସାବରେ ଯଦି ଥିବା ସିରିଏଲ୍ ହିସାବରେ କର୍ମା। ଆର୍ ଏପଟ ସେପଟ କରି ଯଦି ଥିବା ସଂଖ୍ୟା, ସେ ଏପଟ ସେପଟର ସଂଖ୍ୟାର ଆଗ ଆଉ ପଛ ଆମେ ଲେଖ୍ମା। ଆଗ ସଂଖ୍ୟା ପୂର୍ବ ସଂଖ୍ୟା, ପଛ ସଂଖ୍ୟା ପର ସଂଖ୍ୟା। ହେଲା, ବୁଝିହେଲା? ପୂର୍ବ ସଂଖ୍ୟା ପର ସଂଖ୍ୟା ବୁଝିହେଲା ତ? ଠିକ୍ ଅଛେ। ତ ଆମେ କାଁ କର୍ମା? 5ର ପୂର୍ବ ସଂଖ୍ୟା ଆମେ ଲେଖ୍ମା। 5ର ପୂର୍ବ ସଂଖ୍ୟା 4, 7ର ପୂର୍ବ ସଂଖ୍ୟା କେତେ? 6, 8ର ପୂର୍ବ ସଂଖ୍ୟା 7, 11ର ପୂର୍ବ ସଂଖ୍ୟା 10, 14ର ପୂର୍ବ ସଂଖ୍ୟା, 14ର ପୂର୍ବ ସଂଖ୍ୟା 13। ତାପରେ ଅଛେ 18, 18ର ପୂର୍ବ ସଂଖ୍ୟା 17, 17ର ପୂର୍ବ ସଂଖ୍ୟା, 18ର ପୂର୍ବ ସଂଖ୍ୟା 17, 24ର ପୂର୍ବ ସଂଖ୍ୟା 23, 26ର ପୂର୍ବ ସଂଖ୍ୟା 25, 28ର ପୂର୍ବ ସଂଖ୍ୟା 27, 30ର ପୂର୍ବ ସଂଖ୍ୟା 29। ହେଲା। ତାପରେ ଆମେ ପୂର୍ବ ସଂଖ୍ୟା ଲେଖ୍ମା, ତାପରେ ଲେଖ୍ମା ପର ସଂଖ୍ୟା। ତ ପର ସଂଖ୍ୟା ଲେଖ୍ମା। 3ର ପର ସଂଖ୍ୟା ଏମିତି 4 ଲେଖିଛେଁ, 5ର ପର ସଂଖ୍ୟା 6, 7ର ପର ସଂଖ୍ୟା 8, 8ର ପର ସଂଖ୍ୟା 9, 11ର ପର ସଂଖ୍ୟା 12, ବା 14ର ପରବର୍ତ୍ତୀ ସଂଖ୍ୟା କେତେ? 15, 18ର ପରବର୍ତ୍ତୀ ସଂଖ୍ୟା 19, 24ର ପରବର୍ତ୍ତୀ ସଂଖ୍ୟା 25, 26ର ପରବର୍ତ୍ତୀ ସଂଖ୍ୟା 27, 28ର ପରବର୍ତ୍ତୀ ସଂଖ୍ୟା 29, 30ର ପରବର୍ତ୍ତୀ ସଂଖ୍ୟା 31। ତ ଏପଟେ ଆମେ ଜାଣିଲା ମଧ୍ୟ ସଂଖ୍ୟା ଆମକୁ ଦିଆହେଇଛେ, ମଧ୍ୟ ସଂଖ୍ୟା ଆମେ ମନେକର ଦେଇଦେଲା। ତାପରେ ଆମେ ପର ସଂଖ୍ୟା ପୂର୍ବ ସଂଖ୍ୟା ଆମେ ଦୁଇଟା ଯାକ ଲେଖି ସାରିଲା ଆର୍ ଜାଣି ବି ପାରିଲା। ମୁଁ ବହୁତ ସରଳରେ ବୁଝାଉଛେ ଆର୍ ମୁଇଁ ଆଶା କରୁଛେଁ ସବୁ ଛାତ୍ରଛାତ୍ରୀମାନେ ବୁଝିପାରବ, ସବୁ ପିଲାମାନେ ବୁଝିପାରବ। ଯେତେ ଆମର ଓଡ଼ିଆ ସ୍କୁଲ ପ୍ରାଇମେରୀ ସ୍କୁଲର ଛୁଆମାନେ।
ସମସ୍ତେ ଏଇଟା ସହଜରେ ବୁଝିପାରବ। କ୍ଲାସ୍ ପ୍ରାୟ 1 କ୍ଲାସ୍, 2 କ୍ଲାସ୍, 3 କ୍ଲାସ୍ ଯାଏ ମଧ୍ୟ ସଂଖ୍ୟା, ପୂର୍ବ ସଂଖ୍ୟା, ପର ସଂଖ୍ୟା ଆବଶ୍ୟକ ପଡ଼୍ସି। ତାରପରେ ଆପେ ଆପେ ଆଗକେ ଆଗକେ ଆମେ ଆଉ ବଡ଼ ବଡ଼ ଗଣିତ କରି କରି ଯିମା। ଠିକ୍ ଅଛି, ଆମେ ପୂର୍ବ ସଂଖ୍ୟା, ମଧ୍ୟ ପର ସଂଖ୍ୟା ଯେତେବେଳେ ଜାଣିଗଲା, ତାପରେ ଆମକୁ ଜାଣବାର୍ ଲାଗି ଚାହିଁମା ଆମେ ପୂର୍ବ ସଂଖ୍ୟା ପର ସଂଖ୍ୟାର ମଧ୍ୟ ସଂଖ୍ୟା। ମଧ୍ୟ ସଂଖ୍ୟାଟା କାଣା, କେମିତି ଆମେ ବାହାର କର୍ମା, ଆମକୁ ମଧ୍ୟ ସଂଖ୍ୟା କେମିତିକିରି ଆମେ ଜାଣମା ଆରୁ ବାହାର କର୍ମା। ତ ଆମେ ଯେକୌଣସି ଦୁଇଟି ସଂଖ୍ୟାର ମଧ୍ୟ ସଂଖ୍ୟା କାହାକୁ କୁହାଯାଏ ନା, ଯେକୌଣସି ଦୁଇଟି ସଂଖ୍ୟାର ମଝିରେ ଯେଉଁ ସଂଖ୍ୟାଟି ଥିବ ତାହାକୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ବୋଲି କହିବା। ତ ଆମେ କେମିତି ଜାଣିବା? ଏନେ ରହିଲା 24, ଏଠି ପୂର୍ବ ସଂଖ୍ୟା 24 ଦେଲା, ପର ସଂଖ୍ୟା 26 ଦେଲା, ତ ଆମକୁ ମଧ୍ୟ ସଂଖ୍ୟା ଲେଖବାକେ ପଡ଼ବା। ତ 24 ଆଉ 26ର ମଧ୍ୟ ସଂଖ୍ୟା କେତେ? 25। ସେଭଳି ପୂର୍ବ ସଂଖ୍ୟା ପର ସଂଖ୍ୟାର ମଧ୍ୟ ସଂଖ୍ୟା ଆମେ ବାହାର କଲି 25। ଏପଟେ ଦେଖବ ପୂର୍ବ ସଂଖ୍ୟା ଅଛି, ଏପଟେ ଦେଖବ ପର ସଂଖ୍ୟା ଅଛି, ତାହେଲେ ସେ ପୂର୍ବ ଆର୍ ପର ସଂଖ୍ୟାର ମଝିରେ ଯେଉଁ ସଂଖ୍ୟାଟା ଆମେ ଲେଖୁଛୁ ସେଟାକେ ଆମେ ମଧ୍ୟ ସଂଖ୍ୟା ବୋଲି ବୁଝମା, ଆର୍ ସେ ସଂଖ୍ୟାଟାକୁ ଆମେ ଆଣିକିରି ମଧ୍ୟ ସଂଖ୍ୟା ତଳରେ ଆମେ ଲେଖ୍ମା। ତ 24 ମନେକର 36 ଅଛେ ପୂର୍ବ ସଂଖ୍ୟା, ପର ସଂଖ୍ୟା 38 ଅଛେ। 36ର 38 ମଝି ମଧ୍ୟ ସଂଖ୍ୟାଟା ଆମେ ଲେଖ୍ମା 37 ହେଲା। 14 ଅଛେ, ତ 14ର ପର ସଂଖ୍ୟା ଏନେ ଦେଇଛେ, ଆମକୁ ମଧ୍ୟ ସଂଖ୍ୟା ଲେଖବାକେ ହେବା। ତ 14 ଆଉ 16, 14 ଆଉ 16ର ମଧ୍ୟ ସଂଖ୍ୟା ହେବା 15। 28, 28, 30। ତ 28 ଆଉ 30ର ମଧ୍ୟ ସଂଖ୍ୟା ଆମକୁ କେତେ ହେବା? ଆମର 28 ଆଉ 30ର ମଧ୍ୟରେ ନିହାତି ଭାବରେ ଆମେ କେତେ ଲେଖୁଛୁ? 29 ଲେଖୁଛୁ। ତ 29ଟି ଆମର ହେବ ମଧ୍ୟ ସଂଖ୍ୟା। 52 ଅଛି, ପୂର୍ବ ସଂଖ୍ୟା ଆମକୁ 52 ଦେଲା, ଆଉ ପର ସଂଖ୍ୟା ଆମକୁ ଦେଇଛେ ଏନେ 53, ସରି 54 ହେଲା। ତ 54, 52 ଆଉ 54ର ମଧ୍ୟ ସଂଖ୍ୟା ଆମକୁ କେତେ ମିଲବା? 53 ମିଲବା ହେଲା। 53 ଲେଖ୍ମା। ନେ 66, 66 ଦେଇଛେ ପୂର୍ବ ସଂଖ୍ୟା, ଆଉ ଇନେ ଦେଇଛେ କେତେ? 68 ହେଲା, ପର ସଂଖ୍ୟା 68 ଦେଲା। ତ 66 ଆଉ 68ର ମଧ୍ୟ ସଂଖ୍ୟା ଆମେ ଲେଖ୍ମା, ମଧ୍ୟବର୍ତ୍ତୀ ସଂଖ୍ୟା କେତେ? 67, 67 ହେଲା। ସେଭଳି ଆମେ ଏନେ ପୂର୍ବ ସଂଖ୍ୟା ଆମକୁ ଦେଇଛେ 17, 20, 24, 27। 17ର ପର ସଂଖ୍ୟା ଏନେ ଲେଖ୍ଲା, 17 ଆମର ପୂର୍ବ ଆଉ ପର ସଂଖ୍ୟା ଆମେ ଲେଖ୍ମା। ତ ଏନେ 19, ଏନେ 19 ଦେଇଛେ ପର ସଂଖ୍ୟାରେ, ତାପରେ 23 ଦେଲା, ତାପରେ ଦେବା 22 ଦେଇଛେ, ତାରପରେ 26 ଦେଲା, ତାରପରେ ଦେଇଛେ 29 ହେଲା। ଏତ୍କି ଆମକୁ ଦେଲା। ଏମିତି ସିରିଏଲ୍ ହିସାବରେ ବି ଦେସି। ମନେକର 1ରୁ 20 ଯାକେ ପୂର୍ବ ସଂଖ୍ୟା ଦେଇଥିବ, ଆର୍ ପର ସଂଖ୍ୟା ବି 1ରୁ 20 ଯେ ଭିତରେ ସେ ଦେଇଥିସି, ହେନ୍ତା ବି ହେସି। ଆର୍ ଏପଟ ସେପଟ ବି ସଂଖ୍ୟା ଦେଇଥିସି। ମୁଇଁ ଏପଟ ସେପଟ କରିକିରି ଲେଖିଛେ। ତ 17ର 17 ଆଉ 19ର ପୂର୍ବ ସଂଖ୍ୟା ଆମେ ଲେଖ୍ମା 18, 20 ଆର୍ 22ର ପୂର୍ବ ସଂଖ୍ୟା ଆମେ ଲେଖ୍ମା, 20 ଆଉ 22ର ପୂର୍ବ ସଂଖ୍ୟା 21 ଆଉ 26 24 ଆଉ 26ର ପୂର୍ବ ମଧ୍ୟ ସଂଖ୍ଯା,